Hello all dear friends, welcome to my channel GSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ରାଲିକୁ ଯିବା ପୂର୍ବରୁ ଆପଣ ଏଇ ଜିନିଷଟା ଜାଣିବା ନିହାତି ଜରୁରୀ ଅଟେ। ଯାହାକି ଆପଣମାନେ ଜାଣୁଛନ୍ତି, 27 ନଭେମ୍ବରରେ ଭୁବନେଶ୍ୱରରେ ବିଶାଳ ରାଲି ହେବାକୁ ଅଛି, ପ୍ରାଥମିକ ଶିକ୍ଷକଙ୍କ ମହାସମାବେଶ, ଯେଉଁଠିକି ଆପଣମାନେ ଦେଖିପାରିବେ ସରକାରଙ୍କ ସହିତ ହେବ ଆପଣଙ୍କର ଭେଟ। ତ ଭୁବନେଶ୍ୱର ନିଶ୍ଚୟ ଚାଲନ୍ତୁ। ସେଇଥିପାଇଁ ଆପଣ ଯିବା ପୂର୍ବରୁ କ'ଣ କରିବେ? ତ ଭୁବନେଶ୍ୱରରେ ଯେହେତୁ ରାଲି ରହିଛି, ଭୁବନେଶ୍ୱର ଚାଲ, ଯାହାକି 27 ନଭେମ୍ବର ଦିଏ। ଓଡ଼ିଶା ପ୍ରାଥମିକ ଶିକ୍ଷକ ଜାତିର ହକ୍ ଆଉ ସ୍ୱାଭିମାନ ପାଇଁ ନିହାତି ଓଡ଼ିଶା ସରକାରଙ୍କ ପ୍ରାଥମିକ ଶିକ୍ଷକମାନଙ୍କ ସହିତ ବୈମାତୃକ ମନୋଭାବ ବିରୁଦ୍ଧରେ ସମଗ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷକ ଆଜି ଏକାଠି ହେବାର ସମୟ ଆସିଯାଇଛି। ଆଉ ନିହାତି ଲଢ଼େଇ ହେବ, ଅଲବତ ହେବ, ବରାବର ହେବ। ତ ତାଙ୍କର ଦାବିଟା ଜାଣିନେବା ସର୍ବପ୍ରଥମେ, ତାପରେ ତା ପରବର୍ତ୍ତୀ ଜିନିଷ ଜାଣିବା। ତ ଦାବିଟା କ'ଣ ରହିଛି? ଚୁକ୍ତିଭିତ୍ତିକ ନିଯୁକ୍ତିର ସମ୍ପୂର୍ଣ୍ଣ ଉଚ୍ଛେଦ ସହ 6 ବର୍ଷ କିମ୍ବା 8 ବର୍ଷ ଚାକିରିକୁ ମୂଳ ଚାକିରି ସହ ଗଣନା, ଆଉ ତା ସହିତ ଇନକ୍ରିମେଣ୍ଟ। ତା ସହିତ ଦ୍ୱିତୀୟ ରହିଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଯାହାକି 4200 ଗ୍ରେଡ୍ ପେ, ଆଉ ପୁରୁଣା ପେନ୍ସନ୍ ଲାଗୁ କରିବା। ତ ନିହାତି ପ୍ରାଥମିକ ଶିକ୍ଷକ ମହାସଂଘର ଏଇଟା ବାର୍ତ୍ତା ରହିଛି। କିନ୍ତୁ ଯିବା ପୂର୍ବରୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, 27 ତାରିଖରେ ଯେହେତୁ ଆପଣମାନେ ଯାଉଛନ୍ତି, ନିହାତି ଆପଣମାନେ ପ୍ରଥମେ ନିଜ ପାଇଁ ନିଜେ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରସ୍ତୁତ ହେବେ କ'ଣ ପାଇଁ? ନିଜ ପାଇଁ କ'ଣ କରି ରଖିବେ? ଶୁଖିଲା ଖାଦ୍ୟ ସହିତ କାକର ଯେହେତୁ ଥଣ୍ଡା ହେବ, ସେଥିପାଇଁ ଔଷଧ ନିହାତି ରଖନ୍ତୁ। ତା ସହିତ କମ୍ବଲ, ବେଡ଼ସିଟ୍ ଆଣିବାକୁ ଭୁଲିବେ ନାହିଁ। ଆଉ ରାତି ସାରା ନିହାତି PMG ରାଜରାସ୍ତାରେ ଆନ୍ଦୋଳନ କରିବାକୁ ହେବ। ଯେହେତୁ ଦିନ ରାତି ଆନ୍ଦୋଳନ ନିହାତି ଜରୁରୀ ଅଟେ, ତାହେଲେ ଯାଇ ସରକାର ଶୁଣିବେ। ଯେତେବେଳେ ପର୍ଯ୍ୟନ୍ତ ସରକାର ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କ'ଣ କରିବାକୁ ହେବ? ଆନ୍ଦୋଳନ କରିବାକୁ ହେବ। ତ ରାତି ଅଧରେ ଆନ୍ଦୋଳନର ଲାଇଭ୍ ଟେଲିକାଷ୍ଟ ସାରା ଦେଶବାସୀ ଦେଖିବେ, ଯାହାଦ୍ୱାରା କି ସରକାରଙ୍କର କେଉଁ ପ୍ରକାରର ଶିକ୍ଷା ବ୍ୟବସ୍ଥା ଚାଲିଛି ସେଇଟା ଜଣାପଡ଼ିବ। ତ ଦେଖିବା କ'ଣ କ'ଣ ରହିଛି। ଆହୁରି Restoration of old pension scheme, ଅର୍ଥାତ୍ OPS ଜାଣିକି ରହିଛି। କେନ୍ଦ୍ରୀୟ ହାର ଦରମା, ଯାହାକି ପେ ବ୍ୟାଣ୍ଡ ସେକେଣ୍ଡ ଦରମା ପ୍ରଦାନ ଆମର ଦାବି। ତା ସହିତ abolition of contractual appointment and to count the 6 year 8 years service since the date of application with extension of six rotational increment, ଯାହାକି ଆପଣଙ୍କ ଦିଆଯାଇଛି। ତା ସହିତ ଆପଣଙ୍କର ଠିକା ନିଯୁକ୍ତି, ଠକ ନିଯୁକ୍ତି ଚଳିବ ନାହିଁ। ଆପଣମାନଙ୍କ ଏହିପରି ରହିଛି ନାରାବାଜି। ଆଉ ବେଶୀ ଦିନ ନୁହେଁ, ପାଖେ ଆସିଲାଣି ନଭେମ୍ବର 27, ରବିବାର ହେଉଛି ମହାସମର। ଚାଳ ଚାଳ ଭୁବନେଶ୍ୱର ଚାଳ। ଏଥର ଲଢ଼େଇ ହେବ, ଅଲବତ ହେବ। ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଏଇଟା ଚେତାବନୀ ଦିଆଯାଇଛି। ତ ଆପଣମାନଙ୍କ ପାଇଁ ରହିଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ନିହାତି ଆପଣମାନେ ଏଇ ଯିବା ପୂର୍ବରୁ ଏଇସବୁ ଜିନିଷ କରିକି ଯାଆନ୍ତୁ। ଆଉ ଯେଉଁମାନେ କି ଅଛନ୍ତି, ସେମାନେ CL, ସମସ୍ତେ CL ନେଇକି ହିଁ ଯିବେ। ଆଉ ଅଲବତ ଯିବେ, ସମସ୍ତେ ଯିବେ। ଆଉ ଆପଣ କୌଣସି ବାହାନାବାଜି ଚଲିବ ନାହିଁ। ଏଥର ପୁରା ସମସ୍ତେ ଗଲେ ଯାଇ କ'ଣ ହେବ? ନିହାତି ଆପଣମାନଙ୍କର ଆଶା, ଉଦ୍ଦୀପନା ଯାହା ଆସିଛି, ତାହା ସାଫଲ୍ୟମଣ୍ଡିତ ହେବ। ସେଇଥିପାଇଁ ନିହାତି ଆପଣମାନେ ଆଉ ପ୍ରତ୍ୟେକ ରାଲିର ଟିଟ୍ ବିଟ୍ ଅପଡେଟ୍ ପାଇବା ପାଇଁ 27 ତାରିଖ ଦିନ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆମେ ପ୍ରତ୍ୟେକ ପ୍ରକାର ଟିଟ୍ ବିଟ୍ ଇନଫର୍ମେସନ୍ ଆପଣଙ୍କୁ ଆରମ୍ଭରୁ ଶେଷ ଯାଏଁ ରାଲି ପୁରା କରେଣ୍ଟ ଅପଡେଟ୍ ନିହାତି ଆମେ ଭୁବନେଶ୍ୱରରେ ଥାଇକି ଆପଣମାନଙ୍କୁ ଦେବୁ। ସେଇଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ନିହାତି ଯୋଡ଼ିକି ରୁହନ୍ତୁ। Thanks for watching this video, guys. Have a nice day. Thank you all.